ମାସ 19 ତାରିଖ ଠାରୁ ବାରିପଦାରେ ଅନୁଷ୍ଠିତ ହେବ ପଞ୍ଚମ ବର୍ଷ ମୟୂରଭଞ୍ଜ ମହୋତ୍ସବ। 2016ରୁ 2019 ମସିହା ପର୍ଯ୍ୟନ୍ତ ଏହି ମହୋତ୍ସବ ପାଳନ ହୋଇଥିଲା। ମାତ୍ର ମହାମାରୀ କରୋନା ପାଇଁ ସରକାରୀ କଟକଣା କାରଣରୁ ଗତ 2020 ମସିହାରେ ଏହା ହୋଇପାରିନଥିଲା। ତେବେ ରାଜ୍ୟ ସରକାର କଟକଣାକୁ କୋହଳ କରି ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ପାଇଁ କଟକଣାଯୁକ୍ତ ଅନୁମତି ପ୍ରଦାନ କରିଛନ୍ତି, ଯାହାକୁ ଦୃଷ୍ଟିରେ ରଖି ମହୋତ୍ସବ କମିଟି ଆଗାମୀ ଡିସେମ୍ବର ମାସ 19ରୁ 26 ପର୍ଯ୍ୟନ୍ତ ପଞ୍ଚମ ବର୍ଷ ମୟୂରଭଞ୍ଜ ମହୋତ୍ସବ ଆୟୋଜିତ କରିବାକୁ ନିଷ୍ପତ୍ତି ନେଇଛନ୍ତି। ସୂଚନା ଅନୁଯାୟୀ, ଡିସେମ୍ବର 19 ଦିନ ସାଂସ୍କୃତିକ ଶୋଭାଯାତ୍ରା ଅନୁଷ୍ଠିତ ହେବ ଏବଂ ଡିସେମ୍ବର 20 ତାରିଖ ଠାରୁ ଡିସେମ୍ବର 26 ତାରିଖ ପର୍ଯ୍ୟନ୍ତ ବାରିପଦା ଛଉ ପଡ଼ିଆରେ ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜନ କରାଯିବ ବୋଲି ମହୋତ୍ସବ କମିଟି ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ପ୍ରଦାନ କରାଯାଇଛି। ତା ସହିତ ଏହି 7 ଦିନ ବ୍ୟାପୀ ସାଂସ୍କୃତିକ କାର୍ଯ୍ୟକ୍ରମରେ ଓଡ଼ିଆ ଚଳଚ୍ଚିତ୍ର ଜଗତର superstar Babushan Mohanty, comedy king Pappu Pampam, Odia chocolate hero Swaraj Barik, ପ୍ରସିଦ୍ଧ ସାନ୍ତାଳୀ ଗାୟିକା କଳ୍ପନା ହାଁସଦା, ସାନ୍ତାଳୀ ଅଭିନେତ୍ରୀ ତଥା ଗାୟିକା ଡଗର ଟୁଡୁ, ସମ୍ବଲପୁରୀ ଗାୟକ ମଣ୍ଟୁ ଛୁରିଆ, ସାନ୍ତାଳୀ ଜଗତର ବିଭିନ୍ନ ନାମୀ ଦାମୀ ଗାୟକ ଗାୟିକା ଓ ଅଭିନେତା ଅଭିନେତ୍ରୀ, ଓଡ଼ିଆ କମେଡି ଷ୍ଟାର ଯୋଡ଼ି ପ୍ରଜ୍ଞା ଶଙ୍କର, ବିଭିନ୍ନ ନାମୀ ଦାମୀ ଝୁମର କଳାକାରଙ୍କ ସହିତ ରାଜ୍ୟ ଓ ରାଜ୍ୟ ବାହାର ବିଭିନ୍ନ କଳାକାର ଏବଂ ସମଗ୍ର ଜିଲ୍ଲାର ବିଭିନ୍ନ କଳାକାର ଗ୍ରୁପ, ଛଉ ନୃତ୍ୟ କଳାକାରମାନଙ୍କୁ ସାମିଲ କରିବାକୁ ପ୍ରସ୍ତୁତି ଜୋରଦାର ଚାଲିଛି ବୋଲି ମହୋତ୍ସବ କମିଟି ସାଧାରଣ ସମ୍ପାଦକ କଳିଙ୍ଗ କେଶରୀ ଜେନା ସୂଚନା ପ୍ରଦାନ କରିଛନ୍ତି।
ଆଜି ହେଉଛି ପଞ୍ଚମ ବର୍ଷ ଯେଉଁ ମୟୂରଭଞ୍ଜ ମହୋତ୍ସବ, ତାର ଆଜି ପ୍ରସ୍ତୁତି ବୈଠକ ତଥା ସାମ୍ବାଦିକ ସମ୍ମିଳନୀ କାର୍ଯ୍ୟକ୍ରମ ଥିଲା। କାରଣ ବହୁତ ସର୍ଟ ପିରିୟଡ଼ରେ ସରକାର ଘୋଷଣା କରିସାରିଲା ପରେ ଯେଉଁ ଡେଟ୍ ଆମେ ନେଇଛୁ ଡିସେମ୍ବର 19ରୁ ଡିସେମ୍ବର 26 ପର୍ଯ୍ୟନ୍ତ, ବହୁତ ଅଳ୍ପ ଦିନ ରହିଛି। ତେଣୁ ତାର ପ୍ରସ୍ତୁତି ବୈଠକ ବି ମେମ୍ବର ମାନଙ୍କର ହେଇପାରିନଥିଲା ଭଲ ଭାବେ। ବ୍ୟକ୍ତିଗତ ଭାବେ କଥା ହେଉଥିଲୁ କିନ୍ତୁ କରିପାରିନଥିଲୁ। ତାର ଆଜି ପ୍ରସ୍ତୁତି ବୈଠକ ସହିତ ସାମ୍ବାଦିକ ସମ୍ମିଳନୀରେ ଆପଣମାନଙ୍କୁ ସୂଚନା ଦେବାର କାର୍ଯ୍ୟକ୍ରମ ଥିଲା ଯେ 19ରୁ 26 ଭିତରେ ଆମ କ'ଣ କ'ଣ କାର୍ଯ୍ୟକ୍ରମ ରହିଛି, କେଉଁ ଆର୍ଟିଷ୍ଟ ଆସିବେ ଆଉ କିଭଳି ଭାବେ ଏଇଟା ସୁଚାରୁ ରୂପେ ହେଇପାରିବ। ଯେହେତୁ ଆଗରୁ 5-6 ଦିନ ଆମେ କରୁଥିଲୁ, ଏଟାକୁ ବଢ଼ା ହେଲା, 8 ଦିନ କରାଗଲା। ତେଣୁ ସେ ବାବଦରେ ସୂଚନା ଦେବା ପାଇଁ ଇଏ ଥିଲା। ଦେଖନ୍ତୁ, ମହୋତ୍ସବର ଯେଉଁ କାର୍ଯ୍ୟକ୍ରମ ତାର ତ ରୁହେ, କିନ୍ତୁ ନୂତନ ଭାବେ ଏଇଟା ଆସିବ କି ଯେଉଁ ଆର୍ଟିଷ୍ଟ ମାନେ ଆସୁଥିଲେ ହୁଏତ ତା ରିପିଟ୍ ନ ହେଇ ନୂଆ ଆର୍ଟିଷ୍ଟ ଆସିପାରନ୍ତି, ନୂଆ କାର୍ଯ୍ୟକ୍ରମକୁ ଏଡ୍ କରାଯାଇପାରେ, ଯେଉଁଟା ଆମେ ରାଜ୍ୟ ବାହାରକୁ ଦେଇନଥିଲୁ, ରାଜ୍ୟ ବାହାରୁ କିଛି ଏଡ୍ କରାହେଉଛି। ତେଣୁ ଜିଲ୍ଲା, ରାଜ୍ୟ ତଥା ରାଜ୍ୟ ବାହାର ମଧ୍ୟ ଆର୍ଟିଷ୍ଟକୁ ଏଥିରେ ସାମିଲ କରାହେବ। ଆଉ ଏଟାକୁ ପୂର୍ବ 4 ବର୍ଷ ଅପେକ୍ଷା ଅଧିକ ଆକର୍ଷକ କରିବା ପାଇଁ ମାନେ ଯୋଜନା ପ୍ରସ୍ତୁତ କରୁଛୁ।